ଓଡ଼ିଶାର ଗର୍ଭବତୀ ମା, ଓଡ଼ିଶାର ନବଜାତ ଶିଶୁ ମା ତଥା 5 ବର୍ଷ ତଳର ଶିଶୁ ଆଉ ଯୁବକ ଯୁବତୀ, କିଶୋର କିଶୋରୀର ଅବସ୍ଥା ବହୁତ ଚିନ୍ତାଜନକ ଅଛି। ଅପପୁଷ୍ଟି କାରଣରୁ, ମାଲ ନ୍ୟୁଟ୍ରିସନ କାରଣରୁ ସେମାନଙ୍କର ସ୍ୱାସ୍ଥ୍ୟ ଯେତିକି ରହିବା କଥା, ପୁଷ୍ଟିକର ଖାଦ୍ୟ ଯେତିକି ଖାଇବା କଥା, ତାର ଅଭାବରୁ ସେମାନଙ୍କର ବିକାଶ ହେଉନି। ତାଙ୍କର ଉଚ୍ଚତା କମୁଛି, ତାଙ୍କର ଓଜନ କମୁଛି, ତାଙ୍କର ମାନସିକ ବିକାଶ ହେଉନି। ଗତକାଲି ଓଡ଼ିଶାର ପ୍ରତିଷ୍ଠିତ ଖବରକାଗଜ ସମ୍ବାଦରେ ଜଣେ ସୁନାମଧନ୍ୟ ସାମ୍ବାଦିକ ବନ୍ଧୁ ଭବାନୀ ଶଙ୍କର ତ୍ରିପାଠୀ ଗୋଟିଏ ଭଲ ଲେଖା ଲେଖିଛନ୍ତି। ଭଲ ତ କହିବିନି, ଗୋଟିଏ ଆଖି ଖୋଲିଲା ଭଳିଆ ଲେଖା ଲେଖିଛନ୍ତି, ଓଡ଼ିଶା ମୁଣ୍ଡରେ ଅପପୁଷ୍ଟିର କଳଙ୍କ। ମୁଁ ଏ କଥା ପାଇଁ ଭବାନୀ ବାବୁଙ୍କୁ ଧନ୍ୟବାଦ ଦେବି। ବିଗତ 5 ବର୍ଷ ହେଲା ମୁଁ ଏ କଥାକୁ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବେ ବିଭିନ୍ନ ମଞ୍ଚରେ ଉଠଉଛି। ଓଡ଼ିଶାର ଗର୍ଭବତୀ ମା, ଓଡ଼ିଶାର ନବଜାତ ଶିଶୁ ମା ତଥା 5 ବର୍ଷ ତଳର ଶିଶୁ ଆଉ ଯୁବକ ଯୁବତୀ, କିଶୋର କିଶୋରୀର ଅବସ୍ଥା ବହୁତ ଚିନ୍ତାଜନକ ଅଛି। ଅପପୁଷ୍ଟି କାରଣରୁ, ମାଲ ନ୍ୟୁଟ୍ରିସନ କାରଣରୁ ସେମାନଙ୍କର ସ୍ୱାସ୍ଥ୍ୟ ଯେତିକି ରହିବା କଥା, ପୁଷ୍ଟିକର ଖାଦ୍ୟ ଯେତିକି ଖାଇବା କଥା, ତାର ଅଭାବରୁ ସେମାନଙ୍କର ବିକାଶ ହେଉନି। ତାଙ୍କର ଉଚ୍ଚତା କମୁଛି, ତାଙ୍କର ଓଜନ କମୁଛି, ତାଙ୍କର ମାନସିକ ବିକାଶ ହେଉନି। ଏଗୁଡ଼ିକ କେବଳ ତଥ୍ୟ ବିରୋଧୀ ଦଳର ଆପତ୍ତି ନୁହେଁ କିମ୍ବା ଗଣମାଧ୍ୟମରେ ତରଙ୍ଗର ପ୍ରତିଧ୍ୱନି ନୁହେଁ। ଏଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ହେଇଥିବା ସ୍ୱାସ୍ଥ୍ୟ ସର୍ଭେର ଅନୁଯାୟୀ ଇଏ ରିପୋର୍ଟ ହେଇଛି। ତାକୁ ଶ୍ରୀ ତ୍ରିପାଠୀ ଉଲ୍ଲେଖ କରିଛନ୍ତି। ମୁଁ ଆଗରୁ ବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ପତ୍ର ଲେଖିଛି ଯେ ଇଏ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। କାରଣ ଏଇ ପିଲାମାନେ ଆଜି ଯିଏ ନବଜାତ, ସିଏ ତାରି କାନ୍ଧରେ ଅମୃତ ମହୋତ୍ସବ, ଅମୃତ କାଳ ପାର ହେଇକି ଶତାବ୍ଦୀ ପାଳନ କରିବା। ଯିଏ ଆଜି 10 ବର୍ଷର ପିଲା, ସେ ଆଗାମୀ 23, 13 ବର୍ଷ ପରେ 23 ବର୍ଷର ଯୁବକ ହବ, ଯୁବତୀ ହବ। ତାର ଆଖିର ସ୍ୱପ୍ନରେ, ତାର ମାନସିକ ଦୃଢ଼ ଇଚ୍ଛା ଶକ୍ତିରେ ଓଡ଼ିଶା ବଡ଼ ପରିବର୍ତ୍ତନର ଭରସା ଆମର ଅଛି। ଯଦି ସିଏ ଏଇ ଲେଖାରେ ଅଛି, ଆଦିବାସୀ ପିଲାମାନେ ସବୁଠୁ ଖରାପ ଅବସ୍ଥାରେ ଅଛନ୍ତି। ଡେରିରେ ହଉ ପଛେ ମୋର ବିନମ୍ର ନିବେଦନ ଓଡ଼ିଶା ସରକାରଙ୍କର ବନ୍ଧୁମାନଙ୍କୁ, ଆଖି ଖୋଲୁ। ମୁଁ କ୍ଷମା ମାଗୁଛି ସେ କଷ୍ଟ ଦେଇଥିବା କାରଣରୁ। ମୁଁ କହିଛି ଓଡ଼ିଶାରେ ଗଭର୍ଣ୍ଣାନ୍ସ ଡେଫିସିଟ୍ ହେଇଛି, ଆପଣ ତାକୁ କାଉଣ୍ଟର କରିବା ପାଇଁ ମୋତେ ଗାଳି ମନ୍ଦ କଲେ ଚଳିବ, କିନ୍ତୁ କାମକୁ ତ ଧ୍ୟାନ ଦିଅନ୍ତୁ। ଆପଣଙ୍କ ସର୍ଭେ କହୁଛି ଓଡ଼ିଶାର ଆଦିବାସୀ ପିଲାର ସ୍ୱାସ୍ଥ୍ୟ ଠିକ ନାହିଁ, ମାର ସ୍ୱାସ୍ଥ୍ୟ ଠିକ ନାହିଁ, କିଶୋର କିଶୋରୀ ପିଲାମାନଙ୍କର ଯେତିକି ବିକାଶ ହେବା କଥା ହଉନାହିଁ। ଗଭର୍ଣ୍ଣାନ୍ସ ଡେଫିସିଟ୍ ଓଡ଼ିଶାରେ ହେଇଥିବା କାରଣରୁ ଏ ଅଭାବନୀୟ ପରିସ୍ଥିତି ହେଇଛି। ମୁଁ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ୟାକୁ ଧ୍ୟାନ ଦେବା ପାଇଁ, ଏ ଗଭର୍ଣ୍ଣାନ୍ସ ଡେଫିସିଟକୁ ଫିଲ୍ଅପ୍ କରିବା ପାଇଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।